କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ହେଲେ ଲୋକମାନଙ୍କ ମୌଳିକ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ହେବ। ତେବେ କର୍ମୀମାନଙ୍କୁ ଏଭଳି ଟିପ୍ସ ଦେଇଛନ୍ତି କଂଗ୍ରେସ ଦଳର କଟକ ନଗର ନବ ନିର୍ବାଚିତ ସଭାନେତ୍ରୀ ଗିରିବାଳା ବେହେରା। ଏଥିପାଇଁ ରବିବାର ଦଳ ପକ୍ଷରୁ ବାରଙ୍ଗ ତ୍ରିଶୁଳିଆଠାରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ କି 59ଟି ୱାର୍ଡର କର୍ମୀଙ୍କ ସମେତ ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସିଥିଲେ କର୍ମୀମାନେ। ଏହି ସମ୍ମିଳନୀକୁ ନବନିର୍ବାଚିତ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କୁ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଯାହା ଆହ୍ୱାନ ହେଇଛି ଦଳ ତରଫରୁ, ଯେତେବେଳେ ମହମ୍ମଦ ମୋକିମଙ୍କ ତରଫରୁ ଯାହା ଆହ୍ୱାନ ହେଇଛି, ବାଛ ବିଚାର ନ କରିକିରି ଆପଣମାନେ ସମସ୍ତ କାର୍ଯ୍ୟରେ ଯୋଗଦାନ କରିକିରି ଆଜି କଟକ ସହରରେ କଂଗ୍ରେସକୁ ସୁଦୃଢ଼ ଭାବରେ ପ୍ରତିଷ୍ଠା କରିଛନ୍ତି।
ଏହି ସମ୍ମିଳନୀରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତି ୱାର୍ଡରେ ହେଉଥିବା ଲୋକଙ୍କ ସମସ୍ୟା ପ୍ରତି ସମାଧାନ କରିବା ସହିତ ସିଏମ୍ସି ଅବହେଳା ପ୍ରଦର୍ଶନ କରୁଥିବାରୁ ଏହାକୁ ବିରୋଧ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା।
କରିବା ଦାୟିତ୍ୱ ତାଙ୍କୁ ଦେବା। ଆଜିରୁ ତାଙ୍କର ଦାୟିତ୍ୱ ରହିଲା କଟକ ସହର କିପରି ଭାବରେ ଚଳଚଞ୍ଚଳ ରହିବ ଏବଂ କଂଗ୍ରେସ କର୍ମୀ ଏକାଠି ହେଇ କିପରି ଭାବରେ କାମ କରିବେ ଏବଂ
ତେବେ ଏହି ଅବସରରେ ଏକ ବନ୍ଧୁ ମିଳନର ମଧ୍ୟ ଆୟୋଜନ କରାଯାଇଥିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।